ବଢ଼ିଆ ହେଇଛି ଦୋଳିଟା। କେକ୍ ଖୋଲା ଚାଲିଛି।
Hi friends, welcome to our channel. ଆଜି ଆମେ ଆସିଛୁ ଶଙ୍କର ବିଲାସ ହୋଟେଲରେ ଲଞ୍ଚ କରିବା ପାଇଁ, କାହିଁକିନା ଆମ ପାଖାପାଖି ଏଇ ଗୋଟିଏ ହୋଟେଲ ହିଁ ଥିଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ତ ଆମେ ପଳେଇ ଆସିଲୁ ଲଞ୍ଚ କରିବା।
ଓଡ଼ିଆ ବୁଝୁନାହାନ୍ତି ସେମାନେ, ଭାବୁଛନ୍ତି ଓଡ଼ିଆ ବୁଝୁଛନ୍ତି। ଠିକ ଅଛି। मील चाहिए अभी हमको, मील चाहिए अभी। पनीर बटर मसाला।
और भिंडी चावल रेगुलर प्लेट। हाँ।
पनीर कौन कैप्सिकम उसका साथ में क्या है? वो पनीर ग्रेवी टाइप का है या नहीं? ग्रेवी नहीं रहेगा?
सब ग्रेवी है।
पनीर कौन कैप्सिकम।
हाँ, वो जैन नहीं थे।
वो ये नहीं है।
नहीं आते। पनीर बटर मसाला, मेथी चावल, दाल फ्राई, पनीर शाही कोरमा ये आते।
ଅର୍ଡ଼ର ତ ଆମେ ଦେଇଦେଇଛୁ। ୱେଟ୍ କରିବାର ବହୁତ ଟାଇମ୍ ପରେ ପ୍ରଥମେ ପାମ୍ପଡ଼ ଆସିଲା, ତାପରେ କିଛି ବି ଆସିନି। ତାପରେ 10-15 ମିନିଟ୍ ପରେ ଆସିଲା ଭାତ, ଡାଲ ଫ୍ରାଏ ଆଉ ପନିର ମସଲା ଆମେ ଅର୍ଡ଼ର କରିଥିଲୁ। ଆମର ଏତିକି ଠିକ୍, କାହିଁକିନା ଆଉ ସବୁ ଖାଲି ପନିରର ଆଇଟମ୍ ଥିଲା। ତ ଆମକୁ ଏଇଟା ଭଲ ଲାଗିଲା, ତେଣୁ ଆମେ କେବଳ ପନିର ମସଲା ଅର୍ଡ଼ର କରିଦେଲୁ। ତାପରେ ମିଠା ପାଇଁ କିଛି ଖାଇସାରିଲା ପରେ ଆଇସ୍କ୍ରିମ୍ କି କ'ଣ ଦେଖିବା, କ'ଣ ତାଙ୍କ ମେନୁରେ ଅଛି, ଖାଇବା ଆଉ।
ଦହି ମଗେ ଦହି।
ଖାଇଯା, ଖାଇଯା। ଏଠି ପୁଣି କଣ ପାଇଁ ବସିଲ?
ଆଜି ହାଲିଆ ହେଇଗଲି।
ହାଲିଆ କ'ଣ? ହାଲିଆ ହେଇଗଲା ବା?
ଖାଇକି ହାଲିଆ ହେଇଗଲି।
ଡିମାର୍ଟ ଆମେ ଇଭିନିଂରେ ଚାଲିଲୁ ବୁଲିବା ପାଇଁ। ତ ଏଠି କ'ଣ ସପିଂ କରିବୁ ଦେଖିବା, କ'ଣ ଅଛି, କ'ଣ ସପିଂ ଆମେ କରୁଛୁ। ଚାଲନ୍ତୁ ଯିବା।
ଆମେ ଟ୍ରେନରେ ଆଜି ପହଞ୍ଚି ଯାଇଛୁ। ଘେରଟା ଆଣିଛୁ କହୁଥିଲୁ ବା। ଆଉ ତେଲୁଗୁ ଷ୍ଟାଇଲ୍ ସବୁ, ଭୁବନେଶ୍ୱର ଷ୍ଟାଇଲ୍ରେ କିଛି ଡ୍ରେସ୍ ନାହିଁ ଏଠି। ଏଠି ସବୁ ତେଲୁଗୁ ଷ୍ଟାଇଲ୍, ତାଙ୍କ ହିସାବରେ ଡ୍ରେସ୍, ବୁଝିପାରିଲୁ କ'ଣ ନ? ଏ ଭଲ ଲାଗୁଛି ତ, ଖୋଲା କିନ୍ତୁ ଅଛି। ଚାଲ ଯିବା, ଚାଲ। ଗୋଡ଼ କୋଉଠି ବୁଡ଼େଇବ?
ଏଇ ଭିତରେ ବୁଡ଼େଇକି ରଖିବ, ଏଥିରେ ବସିକି ଏଥିରେ।
ଡିମାର୍ଟ ପାଖରେ ମେଳା ପଡ଼ିଥିଲା। ପ୍ରାୟତଃ ଲୋକ ଯାଉଥିଲେ ବୁଲିବା ପାଇଁ। ଆମେ ଦେଖିଲୁ ମେଳା ପଡ଼ିଛି, ଆମେ ବି ଚାଲିଲୁ ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ଘୋଡ଼ାରେ ସବୁ ପିଲାମାନେ ବସିକି ବୁଲୁଛନ୍ତି।
ଫଟୋ ଫଟୋ। ବଢ଼ିଆ ହେଇଛି ଦୋଳିଟା। ରାତିରେ ଆମେ ବୁଲୁଛୁ ବର୍ତ୍ତମାନ। ତେଲୁଗାନା ତେଲଗା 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 ତେଲଗା। 100 meter, 100 meter आगे में, आगे में, वहीं पे बगल में, बगल में। जस्ट वेट, वहीं पे रुके रुके रुके। कहाँ पे? वहीं पे हो गया, रुके। कहाँ पे?
राइट साइड में है क्या?
ଆମ ହୋଟେଲ ପାଖାପାଖି ଭେଜ୍ କେକ୍ ଆଭେଲେବୁଲ୍ ନଥିଲା, ତ ଆମେ ଗୁଗୁଲରେ ସର୍ଚ୍ଚ କଲୁ। ତାପରେ ଆସିକି ପହଞ୍ଚିଲୁ ଜଷ୍ଟ ବେକ୍।
छोटा हाफ KG 500। वो कितना?
ଆମର ଆଜି ଫାଷ୍ଟ ଆନିଭର୍ସରୀ ଥିଲା। ଆମେ ଯେହେତୁ ବାହାରେ ଅଛୁ ଆଉ ସେଥିପାଇଁ ଆମେ ଖାଲି ସେମିତି ବନେଇଦେଲୁ। ଥାଉ, ପଛେ କେବେ କରିବା ବୋଲି ଭାବୁଥିଲି, କିନ୍ତୁ ସେ କହିଲେ ନାଇଁ ନାଇଁ, ଯେହେତୁ ଅଛି ଆଜି ଟିକେ କେକ୍ କାଟିଦେବା, ପଛରେ ଯାହା ଦେଖିବା ଆଉ।
ମ୍ୟାଡ଼ାମ ଖୋଲୁଛନ୍ତି କେକ୍। କେକ୍ ଖୋଲା ଚାଲିଛି, କେକ୍ ଓପନ୍ ହେଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Bye bye, good night. Jay Jagannath.